ଯାତ୍ରା ଜଗତରେ ନାଟ୍ୟକାର ଓ ନିର୍ଦ୍ଦେଶକ ଭାବରେ ମୁଁ ପରିଚିତ। ଆଉ ମୋର ତ ପାଖାପାଖି 150 ଖଣ୍ଡ ନାଟକ ଯାତ୍ରା ଜଗତରେ କରିସାରିଛି। ଆଉ ଏ ବର୍ଷ ରାଜଦରବାର ପାଇଁ ଚୁକ୍ତିବଦ୍ଧ ହେଇଛି, ନାଟକ କରିବି ରାଜଦରବାର ପାର୍ଟିରେ।
ଲେଖା ସରିଲାଣି ଆପଣଙ୍କର?
ପ୍ରସ୍ତୁତି ଚାଲିଛି। ଏବେ ତ ଆମର ରିହର୍ସାଲ୍ ଜୁଲାଇ ମାସରେ ଅଛି, ଜୁଲାଇ ମାସ ପୂର୍ବରୁ ଲେଖା ହେଇଯିବ ନାଟକ।
ଆଜ୍ଞା।
ସେଇଟା ନାଟକ ମଞ୍ଚସ୍ଥ ହେଇନି, ଅସୁସ୍ଥ ଅଛନ୍ତି ରାଣୀ ପଣ୍ଡା, ତାଙ୍କୁ ନେଇ ନାଇଁ, ଭଲ ଆର୍ଟିଷ୍ଟ, ଭଲ ଅଭିନେତ୍ରୀ ସିଏ, ଆଉ ଭଲ କରୁଛନ୍ତି, ରିହର୍ସାଲରେ ଭଲ ଦେଇ ଆଉଟପୁଟ୍ ଦେଇଛନ୍ତି।
ତାଙ୍କୁ ନେଇକି ଆପଣ କଣ ରାଣୀ ପଣ୍ଡା?
ଆଉ ଆଶା ଆଉ ବିଶ୍ୱାସ ଅଛି ରଜନୀଗନ୍ଧା ନାଟକ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକ ତାକୁ ଗ୍ରହଣ କରିବେ।
କେବେ ଆସୁଛି ଏଇଟା ଲୋକଙ୍କ?
ତାଙ୍କ ଦେହ ଭଲ ହେଲା ପରେ ଯାଇକି ଆରମ୍ଭ ହେବ।
ତ ଏଇଥିରେ ଯୋଉ ରାଜଦରବାର ଆପଣ କଣ ନାଟକ, କେତେଟା ନାଟକ ଲେଖୁଛନ୍ତି?
ନାଟକ ନାମକରଣ ହେଇନି, ନାମକରଣ ହେବ, ବହୁତ ଡେରି ଅଛି। ଏବେ ରଜନୀଗନ୍ଧା ନାଟକର ରିହର୍ସାଲ୍ ଚାଲିଛି, ସରିଲା ପରେ ମୁଁ ଚିନ୍ତା କରିବି ରାଜଦରବାର ନାଟକର ନାଁ କ'ଣ ଦେବା, ଗପ କ'ଣ ହେବ, ଚାଲିଛି।
ସାର୍, ଆପଣ ଯେତେବେଳେ ଷ୍ଟୋରି ଲେଖନ୍ତି, କୋଉ ବେସ୍ କରିକି ଆପଣ ଷ୍ଟୋରି ଲେଖନ୍ତି?
ଷ୍ଟୋରି ଯାତ୍ରା ଦର୍ଶକମାନେ କ'ଣ ଚାହାନ୍ତି, ଆଉ ରାତିରେ ଲୋକଙ୍କୁ ଶହ ଶହ ଲୋକଙ୍କୁ କ'ଣ କେଉଁ ସିକ୍ୱେନ୍ସ କଲେ ବାନ୍ଧିକି ରଖିବ, ଲୋକ କାନ୍ଦିବେ, ହସିବେ, ତାଳି ମାରିବେ, ତାକୁ ନିର୍ଭର କରିକି ଆମେ ଷ୍ଟୋରି ତିଆରି କରିଥାଉ। ନାଟ୍ୟକାର ଆଉ ନିର୍ଦ୍ଦେଶକ ଚାହିଁଲେ କିଛି ହେଇପାରିବନି, ତାଙ୍କ କାମ ଦରକାର। ଚାହିଁଦେଲେ ଖାଲି ହେବନି, ଭଲ କାହାଣୀ କରିଥିବା ଦରକାର, ନିର୍ଦ୍ଦେଶକ ଭଲ ନିର୍ଦ୍ଦେଶନା ଦେଇଥିବା ଦରକାର, ନାଟ୍ୟକାର ଭଲ ସଂଳାପ ଲେଖିଥିବା ଦରକାର, ସିକ୍ୱେନ୍ସ ତିଆରି କରିଥିବା ଦରକାର। କରିଥିଲେ ଯାଇକି ଲୋକ ହିଟ୍ କରିବାକୁ ରାଇଟର, ଡିରେକ୍ଟର, ନାଟ୍ୟକାର, ନିର୍ଦ୍ଦେଶକ କିଏ? ନାଟ୍ୟ ଅଟୋମେଟିକ୍ ସେ ହିଟ୍ ହେବ ନାଟକ। ତେଣୁ ରାତାରାତି ହେଲେ କ'ଣ, ରାତାରାତି କିଛି ହେଇପାରିବନି। ଅନେକ ରାତି ପରେ ଲୋକ ପହଞ୍ଚିଲା ପରେ ଲୋକ ଯେତେବେଳେ ଗ୍ରହଣ କରିବେ ସେତେବେଳେ ଭଲ ହେବ ଅଟୋମେଟିକ୍। ଜଗନ୍ନାଥଙ୍କ ପାଖରେ ମୁଁ ଅନେକ ଆଗରୁ ଶୁଣିଲା ବେଳଠୁ ପ୍ରାର୍ଥନା କରି ଚାଲିଛି କେମିତି ତାଙ୍କ ଦେହ ଭଲ ହେଇଯାଉ, ସେ ସୁସ୍ଥ ହୋଇ ତାଙ୍କ କର୍ମକ୍ଷେତ୍ରକୁ ଆସନ୍ତୁ। ତାଙ୍କୁ ଅପେକ୍ଷା କରିଛନ୍ତି ଯାତ୍ରା ଜଗତର ଅନେକ କଳାକାର ଅପେକ୍ଷା କରିଛନ୍ତି, ମାଲିକ, ମ୍ୟାନେଜର ସମସ୍ତେ ଆମେ ଅପେକ୍ଷା କରିଛୁ, ଆସିବେ କେବେ ଅଭିନୟ କରିବେ, ନାଟକ ମଞ୍ଚସ୍ଥ ହେବ। ଖଣ୍ଡଗିରି ପୂର୍ବରୁ ଆମେ ଆଶା କରିଥିଲୁ, ନାଟକ 2-3 ଦିନ ହେଲା ମଞ୍ଚସ୍ଥ ସରନ୍ତାଣି, କେବଳ ତାଙ୍କ ଅସୁସ୍ଥତା ପାଇଁ ହେଇପାରୁନି। ଠାକୁରଙ୍କ ଇଚ୍ଛା, ଠାକୁର ଭଲ କରିଦିଅନ୍ତୁ, ସେ ଆସନ୍ତୁ, ଫେରି ଆସନ୍ତୁ ଯାତ୍ରା।
ସେ ବର୍ତ୍ତମାନ ତ ମୁଁ ଆସିଛି ଯେହେତୁ ଅପେରା ରାଜଦରବାରର ଇଏ, ତାଙ୍କ ରାଜଦରବାର ମୋର ବି ନାଟକ ଅଛି ଗୋଟେ। ତାପରେ ସେ ନାଟକ ତ ଆପଣମାନେ ସବୁ ଜାଣିଛନ୍ତି ଆମଠାରୁ ବେଶୀ, କାହିଁକିନା ସେ ନାଟକ ଆପଣମାନେ ହିଁ ବେଶୀ ଭାଇରାଲ୍ କରିଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ସେ ନାଟକ ଏତେ ଉପରକୁ ଯାଇଛି। ସର୍ବୋପରି ମୁଁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର ବି କରୁଛି। ଯାହା ହଉ, ସେ ଗୋଟେ ଭାଗବତ ଉପରେ ନାଟକ ହେଇଛି, ଯାହା ଲୋକମାନେ ବହୁତ ଭାବରେ ଗ୍ରହଣ କରୁଛନ୍ତି। ଆଜି ବି ଆମର ଏଇ ରାଜଦରବାରର ଅପେରା ରାଜଦରବାର ଉଦ୍ଘାଟନ ଦିବସ। ଏଇ ଉଦ୍ଘାଟନ ଦିବସରେ ଆମେ ଆସିଛୁ। ଏ ରାଜଦରବାର ନିଶ୍ଚିତ ଉନ୍ନତିରୁ ଉନ୍ନତି କରିବ। ମୋ ନାଟକ ତ ମୋର 4 ନମ୍ବର ନାଟକ, ତେଣୁ ମୁଁ ନାଟକ ନାମକରଣ କରିନି, ପରେ ଡିକ୍ଲେୟାର କରିବି ନାଁଟା, ଆଉ ନେକ୍ସଟ ଟାଇମ୍ ଡିକ୍ଲେୟାର କରିବି। ଆଉ।
ମୋର ଯାତ୍ରା ପ୍ରତି ଦୁର୍ବଳତା ଥିଲା, ତେଣୁ ମୁଁ ଏକ ନୂତନ ଅନୁଷ୍ଠାନ ତିଆରି କଲି, ଯାହାକି ଗରିବ ଧନୀ ଲୋକମାନେ ଯାତ୍ରାରୁ କିଛି ଶିକ୍ଷା ପାଇବା ପାଇଁ ଏ ଅନୁଷ୍ଠାନ ତିଆରି କରାଯାଇଛି।
ବହି ଲେଖା ସରିଲାଣି? ଷ୍ଟୋରି ଫୋରି ଲେଖା ସରିଲାଣି?
ବହି ଲେଖା ରାଇଟର କହିବେ ନା, ଏବେ ଲେଖା ନାହିଁ, ପ୍ରସ୍ତୁତିରେ ଚାଲିଛି ପ୍ରସ୍ତୁତି।
ଯାତ୍ରାର
ବେପାରରେ ତ ଲାଭ ଲସ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି।
ତଥାପି ଟିକେଟର ମୂଲ୍ୟ କେତେ ନିର୍ଦ୍ଧାରିତ କରିଛନ୍ତି?
ଆମର ଯାତ୍ରା କମିଟି, ଯାତ୍ରା ମାଲିକମାନେ ଯେଉଁ ରେଟ୍ ଧାର୍ଯ୍ୟ କରିବେ ସେଥିରେ ଆମେ।
ଟିକେଟ ମୂଲ୍ୟ ଟିକେ ଅଧିକା ହେଇଯାଉଛି, ସେଥିଯୋଗୁଁ ଦର୍ଶକ କମ୍ ହେଇଯାଉଛନ୍ତି।
ଟିକେଟର ମୂଲ୍ୟ ଅଧିକ ହେଉନି, ଖର୍ଚ୍ଚକୁ ନେଇକି ଯେତିକି ହେଉଛି ଯାହା ହେଉଛି ଠିକ୍ ଅଛି। ସବୁ କଳାକାରମାନଙ୍କୁ ପାଉଣା ଅଧିକ ହେଇଯାଉଛି, ତେଣୁକରି ଆମେ ବାଧ୍ୟ ହେଉଛୁ ଟିକେଟକୁ ଅଧିକ ରେଟ୍ କରିବା ପାଇଁ। ଅଶ୍ଳୀଳତା ବିରୁଦ୍ଧରେ ମୁଁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଯାତ୍ରା ଅନୁଷ୍ଠାନରେ।
ଯଦି ଆପଣଙ୍କୁ କମିଟି ବାଧ୍ୟ କରିବ ତାହେଲେ ଆପଣଙ୍କ ଷ୍ଟେପ୍ କ'ଣ?
ସେଇଟା ପର କଥା, କମିଟି ସହିତ ଆମର କ'ଣ କମ୍ପ୍ରମାଇଜ୍ ହେବ ଏବେ ତ କିଛି କହିହେବନି, ଦେଖିବା କ'ଣ ହେଉଛି ସେତେବେଳେ।
କେତେ ସମୟରେ ଶୁଣିବାକୁ ମିଳେ?
ସେଟା ତ ଠିକ୍ କଥା, ସେଟା ମାଲିକ କମିଟି ଭିତରେ ସମନ୍ୱୟ ଭିତରେ ଯାହା ସେ ଟାଇମ୍ରେ ଯାହା ସୂତ୍ର ବାହାରିବ ସେଇ ଅନୁସାରେ ଚାଲିବ।
ଆପଣ ଅନୁଷ୍ଠାନରେ କିଏ କିଏ ଷ୍ଟାର କଳାକାର ରହିଲେ, କିଛି ଡିକ୍ଲେୟାର କଲେ?
ଏବେ ଏଇନା ଡିକ୍ଲେୟାର କରିହେବନି, ଯେହେତୁ ଆଗକୁ ଖଣ୍ଡଗିରି ମେଳା ଅଛି, ଡିକ୍ଲେୟାର ଏଇନେ କରିହେବ, ଆପଣ ମନେ ଜାଣିପାରିବେ।
କେବେ ଆପଣଙ୍କର ମଇଦାନକୁ ଓହ୍ଲେଇବ ପାର୍ଟି, କିଛି ଡେଟ୍?
ଏଠି ଜୁନ୍ 20ରେ ରିହର୍ସାଲ୍ ଷ୍ଟାର୍ଟ ହେବ, ଅଗଷ୍ଟ 10 ମଇଦାନକୁ ଓହ୍ଲାଇବ।